ନମସ୍କାର, ମୁଁ ଗୁଡ୍ଡି ଆପଣ ସମସ୍ତଙ୍କୁ welcome କରୁଛି ପାୱାର ଟକ୍ର ଆଜିର ଏପିସୋଡକୁ। ଆଜି ଆମେ ଆଲୋଚନା କରିବା ଲଙ୍ଗ ଡିଷ୍ଟାନ୍ସ ରିଲେସନସିପକୁ ଆପଣମାନେ କିପରି ସୁରୁଖୁରୁରେ ଅତିବାହିତ କରିପାରିବେ। ଫ୍ରେଣ୍ଡସ୍, ଆଜି ମଧ୍ୟ ମୋ ସହିତ ଅଛନ୍ତି ଆପଣ ସମସ୍ତଙ୍କର ପ୍ରିୟ ପଜିଟିଭ କାଉନସେଲର ତଥା life skill coach Ruhina Priyadarshini madam, ଯିଏକି ଆଜି ଆମକୁ କହିବେ ଏଇ ଟପିକ୍ ବିଷୟରେ। ତ ଆମେ ସେଇ ବିଷୟରେ ଆଲୋଚନା କରିବା, ଅନେକ କଥା ଜାଣିବା। ଯଦି ଆପଣ ସେମିତି ସିଚୁଏସନରେ ଅଛନ୍ତି, ଆପଣ ରିଲେସନକୁ କିପରି ଷ୍ଟ୍ରଙ୍ଗ କରିପାରିବେ ବ୍ରେକଅପ୍ ନ କରି, ସେ ବିଷୟରେ ମଧ୍ୟ ଜାଣିବା। କିଛି ଇଣ୍ଟରେଷ୍ଟିଂ ଟିପ୍ସ ମ୍ୟାଡ଼ାମ୍ ଆପଣଙ୍କୁ କହିବେ। ତେବେ ଚାଲନ୍ତୁ ମ୍ୟାଡ଼ାମକୁ ପ୍ରଥମେ welcome କରିବା। ମ୍ୟାଡ଼ାମ୍, ଆପଣଙ୍କୁ ଆମ ଶୋକୁ welcome, ନମସ୍କାର।
ନମସ୍କାର।
ଆଜି ଆମେ ଏମିତି ଗୋଟେ ଟପିକ୍ ବାଛିଛେ ଯୋଉଟାକି ୟୁଥ୍ ମାନଙ୍କଠୁ ଆରମ୍ଭ କରି ବାହାଘରର ବହୁତ ଦିନ ପରେ ଯେଉଁମାନଙ୍କର ଟ୍ରାନ୍ସଫର ହେଇଯାଉଛି ବା ଅଲଗା ଅଲଗା ଜାଗାରେ ଜବ୍ କରୁଛନ୍ତି, ସେମାନଙ୍କ କ୍ଷେତ୍ରରେ ବି ଦେଖିବାକୁ ମିଳୁଛି। ଗୋଟେ ରିଲେସନସିପ୍ ସବୁବେଳେ ପାଖାପାଖି ଥିଲେ, ଟାଇମ୍ ସ୍ପେଣ୍ଡ କଲେ ଗୋଟେ କ'ଣ ହୁଏ ନା, ଗୋଟେ ଆଟ୍ରାକ୍ସନ୍ ଆସେ ବା ଉର୍ଜାଟା ଟାଣେ। କେମିକାଲ ବଣ୍ଡିଂ ହଉ ବା ମେଣ୍ଟାଲ ବଣ୍ଡିଂ ହଉ, ସବୁ କିଛି ପାଖରେ ଥାଉ, ଆମେ ଭାବୁ ଗୋଟେ ଜିନିଷ ଆମ ପାଖରେ ଅଛି ମାନେ ଆମର। ଯେତେବେଳେ ଟିକେ ଦୂରକୁ ଯାଏ ବହୁତ ଖଟକେ। ଆଉ ଇଣ୍ଟରେଷ୍ଟିଂ ଟପିକ୍, କାହିଁକିନା ବହୁତ ଜଣ ମୋତେ ରିକ୍ୱେଷ୍ଟ କରିଥିଲେ ଆପଣଙ୍କଠୁ ଏଇ ବିଷୟରେ ଜାଣିବା ପାଇଁ। ବହୁତ ୟଙ୍ଗ ମାନେ ଇନଫ୍ୟାକ୍ଟ କରିଥିଲେ, ଆଉ ବହୁତ ଜଣ ମ୍ୟାରେଜ ଯେଉଁମାନେ କରିଛନ୍ତି ସେମାନେ ବି କହିଥିଲେ ଯେ ସ୍ପେଶାଲି ମ୍ୟାଡ଼ାମଙ୍କଠୁ ଆମେ ଜାଣିବାକୁ ଚାହିଁବୁ। ତ କ'ଣ କହିବେ ମ୍ୟାଡ଼ାମ, ଲଙ୍ଗ ଡିଷ୍ଟାନ୍ସ ରିଲେସନସିପ୍ କେତେ କ୍ଷେତ୍ରରେ ଭଲ, କେତେ କ୍ଷେତ୍ରରେ ଭଲ ନୁହେଁ?
ଦେଖନ୍ତୁ, long short relationship is relationship. ଆମେ ସେଟାକୁ ଗୋଟେ ଫିଜିକାଲ ପ୍ରକ୍ସିମିଟି, ମାନେ ଯେମିତି ଜଣେ ଫିଜିକାଲି ପ୍ରେଜେଣ୍ଟ ନାହିଁ ଆଉ ଜଣେ ଫିଜିକାଲି ପ୍ରେଜେଣ୍ଟ ଅଛି, right? So that is called as ମାନେ ପୁରା long distance relationship, but relationship is relationship, ବୁଝିପାରିଲେ? ତାମାନେ ସବୁବେଳେ if relationship matters, then distance doesn't matter, right? ଧର ରିଲେସନସିପ୍ଟା ଆପଣଙ୍କ ପାଇଁ ସେତିକି ଇମ୍ପର୍ଟାଣ୍ଟ, ତାହେଲେ କିଏ କୋଉଠି ରହୁଛି, କିଏ କାହା ସହିତ ରହୁଛି ନା ନ ରହୁଛି, ସେଇଟା କିଛି ମ୍ୟାଟର କରେନି। କାରଣ ଧର ଏଇଟା ମ୍ୟାଟର କରୁଥାନ୍ତା, କେବଳ ଆପଣଙ୍କ ଫିଜିକାଲ ଦୂରତା ସେଇଟା ଧର ମ୍ୟାଟର କରୁଥାନ୍ତା, ତାହେଲେ ଡିଭୋର୍ସ ହଉନଥାନ୍ତା ଯେଉଁମାନେ ପାଖରେ ରହୁଛନ୍ତି, ନାଇଁ କି?
ପାଖରେ ରହିଲେ ଓଲଟି ବେଶୀ ଝଗଡ଼ା ହେଇଯାଏ, ଛୋଟ ଛୋଟ କଥାରେ ଆମକୁ ପ୍ରୋବ୍ଲେମ ଷ୍ଟାର୍ଟ ହେଇଯାଏ।
ତାହେଲେ ମତାନ୍ତର ହଉନଥାନ୍ତା, ତାହେଲେ କୌଣସି ପ୍ରକାର କନଫ୍ଲିକ୍ଟ ହଉନଥାନ୍ତା। ତାମାନେ relationship at the end of the day ଏଇଟା ହେଉଛି କମ୍ପ୍ଲିଟଲି ଆପଣଙ୍କର ନିଜର, ମାନେ କେତେ ଦୂର ଆପଣ ସେ ରିଲେସନସିପ୍ଟାକୁ ବଞ୍ଚେଇବାକୁ ଚାହୁଁଛନ୍ତି, କେତେ ଦୂର ଆପଣ ସେ ରିଲେସନସିପ୍ଟା ଆପଣଙ୍କ ଲାଇଫରେ ଚାହୁଁଛନ୍ତି। କିନ୍ତୁ ଏଇଟା ସତ ଯେ ଏବେ ଏଇ ସମସ୍ୟାଟା ଗୋଟେ ଜଟିଳ ସମସ୍ୟା ଭାବରେ ଦେଖାଯାଉଛି କି ଆଉ ଫିଜିକାଲ ପ୍ରକ୍ସିମିଟିଟା ନାହିଁ, maybe because of work demand. ଆପଣଙ୍କର ଜବ୍ ଆପଣ ଡିଫରେଣ୍ଟ ଜାଗାରେ କରୁଛନ୍ତି ବା ଆପଣ ପଢ଼ୁଛନ୍ତି ଡିଫରେଣ୍ଟ ଜାଗାରେ, ହଁ, ଆପଣଙ୍କ କଲେଜ ଡିଫରେଣ୍ଟ, ୟୁନିଭର୍ସିଟିଜ୍ ଡିଫରେଣ୍ଟ ହେଇଯାଇଛି, ଆପଣ ଡିଫରେଣ୍ଟ ଜାଗାରେ ଅଛନ୍ତି, ତ ସେଥିପାଇଁ କି ଗୋଟେ ପ୍ରକାରର ଫିଜିକାଲ ପ୍ରକ୍ସିମିଟି ରହୁନି, ଆଉ ଯୋଉଟା କି ସତ୍ୟ, this is ground reality. ତ ସେଇଥିପାଇଁ ହୁଏତ ଗୋଟେ ଟାଇପ୍ର ଦେଖାଯାଉଛି ଯେ ଗୋଟେ ସମୱାଟ୍ ଟିକେ ଡିଷ୍ଟାନ୍ସ ହେଇଯାଉଛି, ଟିକେ ଆମର ସେଇ ଅଣ୍ଡରଷ୍ଟାଣ୍ଡିଂଟା ରହିପାରୁନି, କାରଣ ଗୋଟେ ଲୋକକୁ ଆମେ ସବୁବେଳେ ଦେଖିପାରୁନୁ। ସବୁବେଳେ ଯେତେବେଳେ ଇଚ୍ଛା ଯେ ହଁ ସେ ଲୋକଟା ପାଖକୁ ପଳେଇବି, କଥା ହେବି, ସବୁ କଥା ସେୟାର କରିପାରିବି, ସେଇଟା ହଉନି। ଆମକୁ ଗୋଟେ ଡିପେଣ୍ଡ କରିବାକୁ ପଡୁଛି ଗୋଟେ ମିଡିୟମ ଉପରେ, ହୁଏତ ଫୋନରେ କର, ହ୍ୱାଟ୍ସଆପ୍ରେ କର, ସ୍ନାପଚାଟ୍ରେ କର, ଯାହା ବି ଆପଣ ଗୋଟେ ମିଡିୟମ ଉପରେ ଡିପେଣ୍ଡ କରିବାକୁ ପଡୁଛି। ତ ସେଇଟା ଡେଫିନେଟଲି ସେଇଟା ଗୋଟେ ଟାଇପ୍ର ଡିଷ୍ଟାନ୍ସ କ୍ରିଏଟ୍ କରୁଛି। କିନ୍ତୁ ସବୁଟା ଆସିଯାଏ ମୋତେ, ମୁଁ ସବୁବେଳେ ଏଇ ଜିନିଷଟା କୁହେ ଯେ ସବୁବେଳେ ଧର ଆମେ ନିଜେ ନିଜର ଲାଇଫ୍ ପାଇଁ ରେସ୍ପନ୍ସିବିଲିଟି ନେବା, ତାହେଲେ କୌଣସି ପ୍ରକାର ସମସ୍ୟା ଉପୁଜିବା ଆଗରୁ ଆମେ ତାର ସଲ୍ୟୁସନଟାକୁ ଆଗ ଖୋଜିବାକୁ ଚେଷ୍ଟା କରିବା। କାରଣ ଯେମିତି ହେଲେ ସବୁ ପ୍ରକାର relationship, any form of relationship poses problem. ଆପଣ ଯେକୌଣସି ରିଲେସନସିପ୍ରେ ଯାଆନ୍ତୁ, ସେଇଟା ଆପଣଙ୍କ ପାଇଁ କୌଣସି ନା କୌଣସି ସମସ୍ୟା ତ ଆଣିବ, ଠିକ ଅଛି? ତ ଆମେ ଧର ନିଜ ରେସ୍ପନ୍ସିବିଲିଟିଟା ଠିକ୍ସେ କରିବା, ମାନେ ମୁଁ ଧର ସେତିକି ଏଫର୍ଟ ଦେବି, ମୋର ପାର୍ଟନର ଅବିକା ରହୁଛି କୋଉଠି ବାହାରେ, ପଢୁଛି ବାହାରେ, ମୁଁ ସେତିକି ଏଫର୍ଟ ଦେବି, ମୁଁ ତାକୁ ସବୁବେଳେ କନେକ୍ଟ ହେଇକି ରହିବାକୁ ଚେଷ୍ଟା କରିବି, ତାହେଲେ ହୁଏତ ବହୁତ ଗୁଡ଼ିଏ ସମସ୍ୟା ଆଉ ଦେଖାଯିବନି।
ଆଜ୍ଞା, କିନ୍ତୁ ଏଇ କଥା ବି ମ୍ୟାଡ଼ାମ୍ ଆପଣ ଜାଣିଥିବେ, ଯେହେତୁ ଆଗେ ଆମେମାନେ ଯେଉଁମାନେ ବାହା ହେଉଥିଲେ, ତାପରେ ଯଦି ହଜବେଣ୍ଡ ଯେହେତୁ ମାନେ ଜଏଣ୍ଟ ଫ୍ୟାମିଲି ଥିଲା, ଯଦି ଜବ୍ କରନ୍ତି ତାହେଲେ ଜେନେରାଲି ବୋହୂମାନଙ୍କୁ ଛଡ଼ା ହେଉନଥିଲା। ସେତେବେଳେ ଗୋଟେ ଲଙ୍ଗ ଡିଷ୍ଟାନ୍ସ ରିଲେସନସିପ୍ର କଥା ଆସେ। କିନ୍ତୁ ଆଜିକାଲି ଆମେ ସବୁ କିଛି ଆମ ଆଙ୍ଗୁଠିରେ ହିଁ ଚାଳନା କରୁଛେ। ଫ୍ରେଣ୍ଡସିପ୍ ହେଉଛି ସୋସିଆଲ ମିଡ଼ିଆ ଜରିଆରେ, ଫ୍ରେଣ୍ଡସିପ୍ ଧୀରେ ଧୀରେ ଏକ୍ସଟ୍ରା ବଣ୍ଡ ହେଇ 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 ତାପରେ ଗୋଟେ ଲଭ୍ ଆଡ଼ିକି ଯାଉଛି। ସେତେବେଳେ କ'ଣ ହେଉଛି ନା, ଦୂରତାଟା ଆମ ପାଇଁ ମାଇନେ ରଖୁନି। ଆମକୁ ଜଣେ ଭଲ ଲାଗୁଛି, ଆମେ ତାକୁ ଲାଇକ୍ କରୁଛୁ ବା ଆମେ ଗୋଟେ ରିଲେସନସିପ୍ରେ ରହୁଛୁ, କିନ୍ତୁ ତାପରେ ଧୀରେ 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 ଗୋଟେ ମଜା ଥାଏ ଲଙ୍ଗ ଡିଷ୍ଟାନ୍ସ ରିଲେସନସିପ୍ରେ ବି। ଅନେକ ଜଣ ବି କୁହନ୍ତି ଯେ ଆମକୁ ଭଲ ଲାଗେ, କିନ୍ତୁ ତାପରେ ଗୋଟେ ପଜେସିଭନେସ୍ ଆସିଯାଏ ବେଳେବେଳେ ଗୋଟେ ହେଉଛି, ଆଉ ଗୋଟେ ହେଉଛି ଯେ ଡାଉଟ୍ କରିବା ଆରମ୍ଭ ହେଇଯାଏ, ଯେଉଁଟାକି ଏଗେନ୍ ଗୋଟେ ବହୁତ ସବୁଠୁ ଡିଫିକଲ୍ଟ ଜିନିଷ। ମୁଁ ଅନେକ ଜଣଙ୍କୁ ଦେଖିଛି ଯେଉଁମାନେ ଗୋଟେ ଜାଗାରେ ରହୁଥିଲେ, ଏକା ସାଙ୍ଗରେ ପଢ଼ୁଥିଲେ, କିନ୍ତୁ ହାୟର ଷ୍ଟଡି ପାଇଁ ଯେତେବେଳେ ଅଲଗା ଯାଉଛନ୍ତି, ଲଙ୍ଗ ଡିଷ୍ଟାନ୍ସ ରିଲେସନସିପ୍ରେ ରହୁଛନ୍ତି, କିନ୍ତୁ ତାକୁ କଣ୍ଟିନ୍ୟୁ କରିବା ବହୁତ ଡିଫିକଲ୍ଟ ହେଇଯାଉଛି। ଏକା ସାଙ୍ଗରେ ରହିକି ଯେତେବେଳେ ରିଲେସନଟା ପୁଣି ଥରେ ଡିଷ୍ଟାନ୍ସ ହେଇଯାଏ, ସେଇ ଟାଇମ୍ରେ କ'ଣ କରିବା ଦରକାର, କେଉଁ କେଉଁ ଦିଗ ପ୍ରତି ନଜର ଦେବା ଦରକାର?
ଦେଖନ୍ତୁ, ଆପଣ ଯେମିତି କହିଲେ ଯେ ଗୋଟେ ପୋଜେସିଭନେସ୍ ବା ଗୋଟେ ଡାଉଟଟେ ସୃଷ୍ଟି ହୁଏ, ସନ୍ଦେହ ମନରେ ସୃଷ୍ଟି ହୁଏ ଯେ ଜଣେ ଜଣକୁ ଦେଖିପାରୁନି, ସେ କ'ଣ କହୁଛି, କେତେ ଦୂର ସତ୍ୟ କହୁଛି, ତ ସେଇଟା ଜାଣି ହେଉନି, ତ ସେତେବେଳେ ଗୋଟେ ଡାଉଟଟେ ଆସେ। ତ ଆ ପାଇଁ ଆମେ କ'ଣ କରିବା? ଦେଖନ୍ତୁ, ଡାଉଟ୍ କରିବା ମାନେ doubt is the opposite of trust, faith, ଠିକ୍ ଅଛି? ତ ଆପଣ ଧର ଗୋଟେ ରିଲେସନସିପ୍କୁ ନେଇକି, ଆପଣଙ୍କ ପାର୍ଟନରକୁ ନେଇକି ଆପଣ ଡାଉଟ୍ ମନରେ ଆସିଲାଣି, ସେଇଟା ଗୋଟେ ପର୍ସନାଲିଟି ଟ୍ରେଟ୍। ଦେଖନ୍ତୁ, ସମସ୍ତଙ୍କର ମନରେ ଡାଉଟ୍ ଆସିବନି, କାରଣ ଭାବି ନିଅନ୍ତୁ ଆପଣ ସନ୍ଦେହ କରିବାକୁ ଚାହିଁବେ ତ କୌଣସି ଜିନିଷରେ ସନ୍ଦେହ କରିପାରିବେ। ମାନେ ଘର, ମାନେ ଆପଣ ହଜବେଣ୍ଡ ୱାଇଫ୍ ଧର ଘରୁ ବାହାରୁଛି ହଜବେଣ୍ଡ, ସେ କୁଆଡ଼େ ଯାଉଛି, କ'ଣ କରୁଛି, ହଁ, କୋଉଠି ବସିକି ମୋତେ ଫୋନ୍ କରୁଛି, କାହିଁକି ଫୋନ୍ ଉଠେଇଲାନି, ସେଇଟା ବି ଦେଖିପାରିବେ। ଧର ଆପଣ ଅବିକା ଗୋଟେ ପାର୍ଟନରସିପ୍ରେ ଅଛନ୍ତି, ଆପଣ ରିଲେସନସିପ୍ରେ ଅଛନ୍ତି, ଲଭ୍ ରିଲେସନସିପ୍ରେ, ତାହେଲେ ଧର ଦୁଇ ଜଣ ଯାକ ଅଲଗା ରହୁଛନ୍ତି, ତାହେଲେ ସେ ଯାଇ କାହା ସହିତ ମିଳୁଛି, ମୋ ସହିତ କାହିଁକି ଆଜି କଥା ହେଲାନି, କାଲି କଥା ହେଇଲାନି, 2 ଦିନ 3 ହେଇଗଲାଣି, ଗ୍ୟାପ୍ ହେଇଗଲାଣି। ତ ଏଇ ପ୍ରକାରର ଜିନିଷ, ଗୋଟେ ସନ୍ଦେହଟା ଗୋଟେ, ଏଇଟା ଗୋଟେ ମନର ଦୁର୍ବଳତା। ଏଇଟା ସମସ୍ତଙ୍କର ହୁଏନି, ରାଇଟ୍? ମେ ବି ପରସେଣ୍ଟେଜ ଅବିକା ବଢ଼ିଗଲାଣି, ଯେହେତୁ ଏଇଟା ବହୁତ ଦେଖାଯାଉଛି ଯେ ଦୂରତାଟା ଗୋଟେ ରିଲେସନସିପ୍ରେ ଆସୁଛି, ଫିଜିକାଲ ଡିଷ୍ଟାନ୍ସ। କିନ୍ତୁ ଏଇଟା ଗୋଟେ ମନର ଦୁର୍ବଳତା, ଏଇଟା ସମସ୍ତଙ୍କ ମନରେ ଆସିବନି। ହୁଏତ ମୁଁ ଧର ମୋ ଏକ୍ଜାମ୍ପଲ୍ ଦେବି, maybe I'm psychologist, but ମୁଁ ବୋଧେ ସନ୍ଦେହଟା ହେଉଛି ମୋର ଲାଷ୍ଟ, ମୋର ରିଲେସନସିପ୍ରେ ସନ୍ଦେହଟା, କୌଣସି ପ୍ରକାର ରିଲେସନସିପ୍ ହଉ, ଯେମିତିକି ବାପା ମା ବି ତାଙ୍କ ଛୁଆଙ୍କୁ କୌଣସି କଥାରେ କାଳେ ସେ ମିଛ କହୁଛି ବୋଲି ସନ୍ଦେହ କରନ୍ତି। ମୋତେ ଲାଗେ ଆପଣ ଧର ଆଗ ଆପଣଙ୍କ ଟ୍ରଷ୍ଟଟାକୁ ବହୁତ ବିଲ୍ଡଅପ୍ କରେଇବେ, ଆପଣ ତାକୁ ବହୁତ ଷ୍ଟ୍ରଙ୍ଗ କରିବେ, ତାହେଲେ ହୁଏତ ଆଉ ସନ୍ଦେହ ରହିବନି। ସେଥିପାଇଁ କି ଆପଣ ଯାହାକୁ ଭଲ ପାଇବେ, ସବୁବେଳେ ଗୋଟେ ଜିନିଷ ଉପରେ ଧ୍ୟାନ ଦେବେ ଯେ be selective in whom you are choosing. ଆପଣ କାହାକୁ ନିଜ ଲାଇଫ୍ ପାଇଁ କି ପାର୍ଟନର ହିସାବରେ ଚୁଜ୍ କରୁଛନ୍ତି, ବି ସିଲେକ୍ଟିଭ୍ ଆଟ୍ that, କାରଣ ଆପଣ ଆପଣଙ୍କ ହୃଦୟଟାକୁ ତାକୁ ଦେଉଛନ୍ତି। Okay, that person is going to hold your heart, ତାହେଲେ ସେ ସେତିକି କେପେବଲ୍ ନା ନାହିଁ, ସେଟା ଦେଖିବାର ଅଛି ଆଗ। କାରଣ ଆଗ ସେଇଟା ଦେଖନ୍ତୁ ନା, ଆପଣ କାହିଁକି ଜଲ୍ଦି ସେ ନିଜର ଦିଲଟାକୁ ଆଉ କାହାର ହୱାଲେ କରିଦେଉଛନ୍ତି? ଟିକେ ଟାଇମ୍ ନିଅନ୍ତୁ, ଦେଖନ୍ତୁ, ଜଜ୍ କରନ୍ତୁ ସେ କେମିତି, କେତେ ଦୂର ମୋତେ କେୟାର କରୁଛି, କେତେ ଦୂର ସେ ଠିକ୍ ଅଛି। ଆପଣ ଏତେ ଜଲ୍ଦି ସେ ଆମେ ଆକ୍ଚୁଆଲି ଡିସିସନ୍ ନେଇଯାଉ, ଏତେ ଜଲ୍ଦି ସେ ଆମେ ରିଲେସନସିପ୍ ବନେଇବାରେ ଏତେ ତରତର ଥାଉ, ସେଥିପାଇଁ ହୁଏତ we land up with the wrong partner. ସେଥିପାଇଁ ମନରେ ଗୋଟେ ପ୍ରକାର ସନ୍ଦେହ ଆସେ, କାରଣ ଆମେ ତାର ବହୁତ ଗୁଡ଼ିଏ ନେଚର ଦେଖିଥାଉ। ଯେତେବେଳେ ସିଏ ଫିଜିକାଲି ଡିଷ୍ଟାନ୍ସ ହେଇଯାଏ, ସେତେବେଳେ ସବୁଗୁଡ଼ା ମନ ଭିତରେ ବାହାରେ, ଆରେ ସେ ତ ଏତେ ପପୁଲାର ଥିଲା ଝିଅମାନଙ୍କ ଭିତରେ, ଆରେ ତାକୁ ତ ଏତେ ପୁଅମାନେ ଏତେ ଆଟ୍ରାକ୍ଟ ହେଉଥିଲେ, ତ କ'ଣ ନା କ'ଣ ଗୋଟେ ହେଇପାରେ, ତାର ଏତେ ସାଙ୍ଗ ଥିଲେ, ହଁ, ତାକୁ ଏତେ ଲୋକ ଭଲ ପାଉଥିଲେ, ତ ହୁଏତ କିଛି ପ୍ରୋବ୍ଲେମ୍ ହେଇପାରେ। ତ ଏଇ ଟାଇପ୍ର ସନ୍ଦେହ ଆସିବ। ସେଥିପାଇଁ ଫାର୍ଷ୍ଟ ହେଉଛି ଆପଣ ଟିକେ ସିଲେକ୍ଟିଭ୍ ରହିବେ ଆଉ ଟିକେ ସେନ୍ସିଟିଭ୍ ରହିବେ, ସେନ୍ସିଟିଭ୍ ଟୁୱାର୍ଡସ୍ ଅଦର୍ସ, ମାନେ ଯାହାକୁ ଆପଣ ଭଲ ପାଉଛନ୍ତି ତା ନେଇକି ବି ଆପଣ ଟିକେ ସେନ୍ସିଟିଭ୍ ହେବେ ନା, because ଆପଣ ଯେତେବେଳେ କାହାକୁ ଡାଉଟ୍ କରୁଛନ୍ତି, ତାକୁ ବ୍ଲେମ୍ କରୁଛନ୍ତି, ତାକୁ କିଛି ଆଘାତ ଦେଉଛନ୍ତି, ଏଇଟା ବି ଜାଣି ରଖନ୍ତୁ ଯେ ତାର ବି ଗୋଟେ ମନର, ମାନେ ତାର ଯେଉଁ ହାର୍ଟଟା, that is connected to his soul. ତ ବେସିକାଲି ଆପଣ ତାର ସୋଲ୍ଟାକୁ ସେଇ ଜାଗାରେ ପୁରା ମୋଡ଼ିଦେଲେ, ପୁରା ଭାଙ୍ଗିଦେଲେ। ତ ସେଇଟା ବି ବହୁତ ଇମ୍ପର୍ଟାଣ୍ଟ ଯେ ଆପଣ ଯାହାକୁ ଭଲ ପାଉଛନ୍ତି, ଫାର୍ଷ୍ଟ ବିଶ୍ୱାସ ରଖନ୍ତୁ ସେ ଲୋକଟା ଉପରେ। ଆଉ ବିଶ୍ୱାସ ରଖିବା ଆଗରୁ ଆପଣ ଟିକେ ନିଜ ଉପରେ ବିଶ୍ୱାସ ରଖିକି ରାଇଟ୍ ପାର୍ଟନରଟା ଖୋଜିବାକୁ ଚେଷ୍ଟା କରନ୍ତୁ।
ଆଜ୍ଞା, ପାର୍ଟନର ବେଳେବେଳେ ମିଳିଯାଆନ୍ତି ମ୍ୟାଡ଼ାମ୍, କିନ୍ତୁ ସିଚୁଏସନ୍ ଏମିତି ହେଇଯାଏ ଯେ କିଛି ନା କିଛି ସିଚୁଏସନ୍ରେ ଯଦି ଜଣେ ଦେଖେ ଯେ ମୁଁ ଲଙ୍ଗ ଡିଷ୍ଟାନ୍ସ ରିଲେସନସିପ୍ରେ ବହୁତ ଦିନ ଧରିକି ରହୁଛି, କିଛି କିଛି ତାର ଇଚ୍ଛା ଯେଉଁଟା ଥାଏ ଫୁଲଫିଲ୍ ହେଇପାରେନି। ଏଗେନ୍ ସେଇଟା କ'ଣ ହୁଏ, ଆଉ ବହୁତ ଇଜି ବି ଯେ ଦୁଇ ଜଣ ଦୁଇ ଜଣଙ୍କୁ ଚିଟ୍ କରିବା, କେହି ଜାଣିପାରନ୍ତିନି। ଆଉ ଆଜିକାଲି ଯେହେତୁ ଆମେ ପ୍ରତି ଜିନିଷରେ, ଆପଣ ଯେମିତି କହିଲେ, ଆମେ ପାର୍ଟନର ବି ଫଟସେ ଚୁଜ୍ କରୁଛୁ, ରିଲେସନସିପ୍କି ବି ଫଟସେ ଆକ୍ସେପ୍ଟ କରିଦେଉଛୁ, ମାନେ ସବୁ ଜିନିଷ ଇନଷ୍ଟାଣ୍ଟ ଦରକାର ଆମକୁ, ଖାଇବା ହଉ କି ରିଲେସନସିପ୍ ହଉ। ତ ସେଇ କ୍ଷେତ୍ରରେ କ'ଣ ହୁଏ, ବହୁତ କଷ୍ଟ ହେଇଯାଏ ବେଳେବେଳେ। ଆପଣ ବି ଭାବିଥିବେ, ଆପଣଙ୍କ ପାଖକୁ ବି ଅନେକ ଜଣ ଏମିତି ଆସୁଥିବେ। ଲଙ୍ଗ ଡିଷ୍ଟାନ୍ସ ରିଲେସନସିପ୍ରେ ଯଦି ଜଣେ ଜଣକୁ ଚିଟ୍ ବି କରେ, ତାହେଲେ ଧରିବା ବହୁତ କଷ୍ଟ ହେଇଯାଏ।
ଆଉ ସେଇ କ୍ଷେତ୍ରରେ କ'ଣ ହୁଏ, ବହୁତ ଜଣ ବି ଥାଆନ୍ତି, ବହୁତ ଫ୍ଲକ୍ଚୁଏଟ୍ କରନ୍ତି ଲଙ୍ଗ ଡିଷ୍ଟାନ୍ସ ରିଲେସନସିପ୍। ମାନେ ମୁଁ ଯେତିକି ପର୍ସନାଲି ଜାଣିଛି, ବହୁତ କ୍ୟାଜୁଆଲ ନିଅନ୍ତି। ଆପଣ ବି ଏଇ କଥାରେ ଏକମତ କି ଯେ ଆମେ ଗୋଟେ, ଆପଣ ଯେମିତି ସୁନ୍ଦର କଥା କହିଲେ, ରିଲେସନସିପ୍ ମାନେ ରିଲେସନସିପ୍, ଲଙ୍ଗ ସର୍ଟର କିଛି ମାନେ ନଥାଏ। ସେଇ କ୍ଷେତ୍ରରେ କ'ଣ କରିବାକୁ ଦରକାର? ଯଦି ଆମେ ଗୋଟେ ରିଲେସନସିପ୍ ଚୁଜ୍ କରୁଛେ ବା ଗୋଟେ ଆମେ କାହାକୁ ପସନ୍ଦ କରୁଛେ, କିନ୍ତୁ ବହୁତ ଲମ୍ବା ଦୂରତାରେ ଅଛି, ତାହେଲେ କ'ଣ ଏମିତି ମନ୍ତ୍ର ହେବା ଦରକାର ଯାହାଦ୍ୱାରା ରିଲେସନଟା ଦୂର ପାଖରେ କିଛି ମାଇନେ ରଖିବନି?
ବହୁତ ଇମ୍ପର୍ଟାଣ୍ଟ ତ ହେଉଛି ଆପଣ ବହୁତ ଏଫର୍ଟ ପୁଟ୍ କରିବେ ସେ ରିଲେସନସିପଟାକୁ ଧରି ରଖିବା ପାଇଁକି।
ମ୍ୟାଡ଼ାମ, ଜଣେ ତ ଏଫର୍ଟ ପୁଟ୍ କଲେ ହବନି। ବହୁତ କ୍ଷେତ୍ରରେ ଏମିତି ହୁଏ, ଜଣେ ଯେତେବେଳେ ଏଫର୍ଟ ପୁଟ୍ କରେ, ଆଉ ଜଣଙ୍କଠୁ ସେତିକି ମିଳେନି, ସେତେବେଳେ ସେ ବ୍ରେକଡାଉନ୍ ହେଇଯାଏ ବା ବହୁତ ଭାଙ୍ଗି ପଡ଼େ। କାହିଁକିନା ଏକ୍ସପେକ୍ଟେସନ, ଆମେ ଭାବୁ ଯେ ଏକ୍ସପେକ୍ଟେସନ ନ ରଖିବା ପାଇଁ, କିନ୍ତୁ ଏକ୍ସପେକ୍ଟେସନ ମଣିଷ ମାତ୍ରକେ ଆସିବ। ସେଇ କ୍ଷେତ୍ରରେ ଦି ଜଣଙ୍କୁ କ'ଣ କରିବା ଦରକାର?
ଦେଖନ୍ତୁ, ମୁଁ ତ ଗୋଟେ ପଟ, ଦେଖନ୍ତୁ, ମୁଁ ଅବିକା ମୋ କଥା କହିବି, ମୁଁ ଆପଣଙ୍କ କଥା ବି କହିପାରିବିନି। ତ ଆମର ଗୋଟେ ରିଲେସନସିପରେ ଆମେ କ'ଣ କରିପାରିବା, ଆମେ ଆଗ ଦେଖିବା। ଦ ମୋମେଣ୍ଟ ଆମେ କହୁଛେ ଯେ ତୁ ଏଇଟା କରିବୁ, ତୁ ସେଟା କରିବୁ, ସେଟା ବି କେତେ ଦୂର ସେ ରିଲେସନସିପଟା ସକ୍ସେସଫୁଲ ହେବ ଆମେ ଜାଣିନୁ। କିନ୍ତୁ ନିଶ୍ଚିତ ରୂପରେ ଧର ଦି ଜଣ ଇନଭଲ୍ଭ ଅଛନ୍ତି ଗୋଟେ ରିଲେସନସିପରେ, ସେଟା ଦି ଜଣଙ୍କ ଉପରେ ନିର୍ଭର କରୁଛି। ବସିକି ସେ ବିଷୟରେ କଥାବାର୍ତ୍ତା ହେବେ। ଭାବି ନିଅନ୍ତୁ ଜଣକୁ ସବୁଦିନ କଥାବାର୍ତ୍ତା ହେବାକୁ ଭଲ ଲାଗେନି ବା ଜଣେ ସେତିକିଟା ଓପନ୍ ନୁହେଁ ସବୁବେଳେ ଯେ ଡେଲି ଡେଲି କ'ଣ କଥା ହେବି, ମୁଁ ଡେଲି ଡେଲି କ'ଣ ଟେକ୍ସଟ ମେସେଜ କରିବି, ମୁଁ ଆଜି କାମରେ ବ୍ୟସ୍ତ ଅଛି, ମୁଁ କାଲି କରିବି। ମେ ବି ଜଣେ ନୂଆ ଯାଇକି ଜବ୍ କରୁଛି ବା ଗୋଟେ ନୂଆ ୟୁନିଭର୍ସିଟି ଯାଇଛି, ବହୁତ ଗୁଡ଼ିଏ ତା ପାଖରେ କାମ ଅଛି, ପ୍ରୋଜେକ୍ଟ ଅଛି, ତ ସେ କହିବ ଯେ ମୋତେ ଟିକେ ଟାଇମ୍ ଦରକାର, ମୁଁ ଆଜି କଥା ହେଇଛି, ଟିକେ କଥା ହେଇଛି, ମୁଁ କାଲି କଥା ହେବି। ଦିନ ଭିତରେ 10 ଥର କଲ୍ ବା 10 ଥର ଟେକ୍ସଟ ମେସେଜ ହେଇପାରିବନି। ସେଇଟା ହେଉଛି ଗୋଟେ ପର୍ସନାଲିଟି ଟାଇପ୍, ଓକେ। ସେମିତି ଆଉ ଜଣଙ୍କୁ ବହୁତ କଥାବାର୍ତ୍ତା ହେବାକୁ ଭଲ ଲାଗେ, ମଝି ମଝିରେ ଏମୋଜିସ୍ ପଠେଇବ, ମଝି ମଝିରେ ଗୋଟେ ଏମିତି ଭଏସ୍ ମେସେଜ ପଠେଇବ, ଏମିତି ଟାଇପ୍ର କନେକ୍ଟ ହେଇକି ରହିବାକୁ ଭଲ ଲାଗେ। ତ ଠିକ୍ ଅଛି, ତ ଆପଣଙ୍କୁ ଯେଉଁ ଜିନିଷଟା ଭଲ ଲାଗୁଛି ବା ଯେଉଁ ଜିନିଷଟା ଆପଣଙ୍କୁ ଲାଗୁଛି ଆପଣ ଏକ୍ସପେକ୍ଟ କରୁଛନ୍ତି, କଥା ହୁଅନ୍ତୁ। Communicate to connect. ଆପଣ ସବୁବେଳେ ଜିନିଷକୁ ନା କ୍ଲାରିଟି ମେଣ୍ଟେନ୍ କରନ୍ତୁ ଯେ ମୋତେ ନା ଏଇ ଜିନିଷଟା ଭଲ ଲାଗେ, ଏଇଟା ତମେ କରିପାରିବ କି? ସିଏ କହିବ ଯେ ମୋତେ ଏଇ ଜିନିଷଟା ଏତେ ଭଲ ଲାଗେନି। ଆମେ କେମିତି କ'ଣ କେଉଁ ଜାଗାରେ ଆମେ ଗୋଟେ ମିଡଲ୍ we ନେବା, ସେଇଟା ଇମ୍ପର୍ଟାଣ୍ଟ। କାରଣ ଏଇ ଜାଗାରେ ଦି ଜଣ ଇନଭଲ୍ଭ ଅଛନ୍ତି, ଦି ଜଣଙ୍କ ପସନ୍ଦ ନାପସନ୍ଦ ଅଛି, ପର୍ସନାଲିଟି ଡିଫରେଣ୍ଟ ଅଛି, ତ ସେଥିପାଇଁ କଥାବାର୍ତ୍ତାଟା ହେଇଯିବାଟା ସବୁଠୁ ବେଟର। ଡିଷ୍ଟାନ୍ସରେ ଅଛନ୍ତି, କିନ୍ତୁ କଥାବାର୍ତ୍ତା ତ ସବୁବେଳେ ଆମେ କରିପାରିବା ନା। We can always communicate. ତ ସବୁବେଳେ ଦେଖିବେ ଯେ ମୁଁ କମ୍ୟୁନିକେଟ୍ କରିବି ଯେମିତି କ୍ଲାରିଟି ଆଣିବା ପାଇଁ, ଆମ ଦି ଜଣଙ୍କ ଭିତରେ ବୁଝାମଣାଟାକୁ ବେଶୀ ଷ୍ଟ୍ରଙ୍ଗ କରିବା ପାଇଁ।
ଆଜ୍ଞା ମ୍ୟାଡ଼ାମ୍, ତାହେଲେ କମ୍ୟୁନିକେସନ୍ କଥା ପଡ଼ିଛି, ଆପଣ ସୁନ୍ଦର ଭାବରେ କହୁଛନ୍ତି, ବହୁତ ରିଲେସନସିପ୍ ବି ଭାଙ୍ଗିଯାଏ କେବଳ କମ୍ୟୁନିକେସନ୍ ଗ୍ୟାପ୍କୁ ନେଇକି। ଆଉ କେବେ କମ୍ୟୁନିକେସନ୍ ଗ୍ୟାପ୍କୁ ନେଇକି ବି ଆମେ ଆଲୋଚନା କରିବା, କିନ୍ତୁ ଆଜି ଶେଷରେ କ'ଣ କହିବାକୁ ଚାହିଁବେ ଗୋଲ୍ଡେନ୍ ଟିପ୍ସ?
ଗୋଲ୍ଡେନ୍ ଟିପ୍ସରେ ଏଇଟା କହିବି ଯେ when there is a will, there is a way. In fact, I believe there are multiple ways. ବହୁତ ୱେଜ୍ ଅଛି। ଆପଣଙ୍କର ଧର ଖାଲି ଇଚ୍ଛା ଅଛି ଯେ ମୁଁ ମୋର ରିଲେସନସିପ୍ଟାକୁ ସକ୍ସେସଫୁଲ୍ କରିବି, ମୁଁ ଏଇ ରିଲେସନସିପ୍ଟାକୁ ଆଗକୁ ନେଇକି ଯିବି, ଏ ରିଲେସନସିପ୍ଟାକୁ ମୁଁ ଗୋଟେ ମ୍ୟାରେଜରେ କନଭର୍ଟ କରିବି, ମୁଁ ଏଇ ପାର୍ଟନର ସହିତ ଲାଇଫ୍ ଲଙ୍ଗ୍ ରହିବି, ତାରି ସହିତ ବୁଢ଼ାବୁଢ଼ୀ ହେବି।
ବାସ୍।
ଧର ଏଇଟା ଆପଣଙ୍କ ମନରେ ଅଛି, this is called single focus in a relationship. ତାହେଲେ ଯାହା ବି ହେଇଯାଉ, ଆପଣ ଯେକୌଣସି ଅସୁବିଧା ଆସୁ, ଆପଣ ତାର ଯେମିତି ହେଲେ ମୁକାବିଲା କରିବେ ଦି ଜଣ ମିଶିକି ନିଜ ନିଜ ଆଡ଼କୁ ସେତିକି ଏଫର୍ଟ ଦେଇକି। ତ ସେଇଟା ହିଁ ଗୋଲ୍ଡେନ୍ ଟିପ୍ସ ଯେ ଆପଣ ନିଜେ ବିଶ୍ୱାସ କରନ୍ତୁ, ଆପଣ ନିଜ ପାର୍ଟନର ଉପରେ ବିଶ୍ୱାସ କରନ୍ତୁ। ବିଶ୍ୱାସ କରେଇବା ପାଇଁ କ'ଣ କ'ଣ କରିବା ଦରକାର, ସେଇ କନେକ୍ସନଟାକୁ ବି ବିଲ୍ଡଅପ୍ କରନ୍ତୁ, because ଖାଲି ବିଶ୍ୱାସ କଲେ ହେବନି, ବିଶ୍ୱାସଟାକୁ ବି ଜନ୍ମେଇବା ଦରକାର।
ହବନି।
ତ ସେଇ ଜନ୍ମେଇବା ପାଇଁକି ଆପଣ କ'ଣ କରିପାରିବେ ସେଟା କରନ୍ତୁ, କାରଣ ରିଲେସନସିପ୍ is your choice. ଆପଣ ନିଜେ ଡିସାଇଡ୍ କରିଛନ୍ତି ମୋ ଲାଇଫରେ ମୁଁ ଜଣକୁ ବାଛିଛି ମୋ ନିଜ ଲାଇଫ୍ ପାଇଁକି, ତାହେଲେ ଆପଣ ତାକୁ ରଖିବା ପାଇଁ ଯାହା ଯେତେ ଦୂର କରିପାରିବେ, ସେଥିପାଇଁ କେବେ ବି ପଛଘୁଞ୍ଚା ଦେବା କଥା ନୁହେଁ।
ବହୁତ ସୁନ୍ଦର କଥା, କାହିଁକିନା ରିଲେସନସିପକୁ ଆମେ ଯେତେବେଳେ ବାଛୁ ସେତେବେଳେ ଆଗ ପଛ ଚିନ୍ତା କରୁନା, କିନ୍ତୁ ଯେତେବେଳେ ଭାଙ୍ଗିବାକୁ ଚିନ୍ତା କରୁ ସେତେବେଳେ ବହୁତ କଥା ଚିନ୍ତା କରୁ। ତ କିଛି ବି ଚିନ୍ତା କରନ୍ତୁନି, ଆପଣ ଯଦି ନିଜେ ଚୁଜ୍ କରିଛନ୍ତି ସବୁଦିନ ପାଇଁ ସେ ରିଲେସନସିପ୍ରେ ସେମିତି ବାନ୍ଧି ହେଇକି ରହିବାକୁ ଚେଷ୍ଟା କରନ୍ତୁ, ଦେଖିବେ ବହୁତ ଇଜି ହେଇଯିବ ଲାଇଫଟା। ମ୍ୟାଡ଼ାମ୍, ବହୁତ ସୁନ୍ଦର ଭାବରେ ଆପଣ ପଜିଟିଭ ୱେରେ ଆଜି ଆମ ଦର୍ଶକମାନଙ୍କୁ ଅନେକ କଥା ବୁଝେଇଲେ। ପୁଣି ଆଉ ନେକ୍ସଟ ଏପିସୋଡରେ ଅନେକ କଥା ରହିଯାଇଛି ଲଙ୍ଗ ଡିଷ୍ଟାନ୍ସ ରିଲେସନସିପ୍କୁ ନେଇକି ଆମେ ଆଲୋଚନା କରିବା, କିନ୍ତୁ ଆଜି ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ଦର୍ଶକ ବନ୍ଧୁ, ଆପଣମାନଙ୍କର ଇଚ୍ଛା ଥିଲା ଲଙ୍ଗ ଡିଷ୍ଟାନ୍ସ ରିଲେସନସିପ୍ ବିଷୟରେ ଅନେକ କଥା ଜାଣିବାର। କିଛି କଥା ଆଜି ଜାଣିଲେ, ସୁନ୍ଦର ସୁନ୍ଦର କଥା ଜାଣିଲେ ଯେ ରିଲେସନସିପ୍ ଆଉ ଭଲ ପାଇବାରେ ଲଙ୍ଗ ସର୍ଟ କିଛି ନଥାଏ, ସବୁବେଳେ ଗୋଟେ ରିଲେସନସିପ୍ ହିଁ ଥାଏ। ତାକୁ ହିଁ ଫୋକସ୍ କରନ୍ତୁ, ତାକୁ ସବୁବେଳେ ଜାବୁଡ଼ି ରଖିବାକୁ ଚେଷ୍ଟା କରନ୍ତୁ। ଆମେ ପୁଣି ଆସିବୁ ପାୱାର ଟକ୍ର ଆଉ ଏକ ଏପିସୋଡ଼ରେ, ଆଉ କିଛି ଜାଣିବା ଏଇ ରିଲେସନସିପ୍, ଲଙ୍ଗ ଡିଷ୍ଟାନ୍ସ ରିଲେସନସିପ୍କୁ ନେଇକି। ଆଜି ପାଇଁ ଫିଲହାଲ ଟାଇମ୍ ସରିଯାଇଛି, ବିଦାୟ ଦିଅନ୍ତୁ, ବାଏ।